ଯୋଉଦିନ ମୋ ମୁଣ୍ଡକୁ ପୋକ ଚଢିବ ନା, ତାଙ୍କୁ ଟେକିକି ଚରଚର କରି ମୁତି ଦେବି ତମ ମୁହଁରେ। ତାଙ୍କୁ ଟେକିକି ଚରଚର କରି ମୁତି ଦେବି ତମ ମୁହଁରେ।
କଣ କହିଲୁ? ଟାଙ୍କ ଟେକି ମୁତିବୁ?
ତାଙ୍କୁ ଟେକିକି ଚରଚର କରି ମୁତି ଦେବି ତମ ମୁହଁରେ। ଚରଚର କରି ମୁତି ଦେବି ତମ ମୁହଁରେ।
ଆରେ ହେଇ, ଏଇଟା ପକ୍କା ବଦମାସ ଅଛି। ଆଉ ଆକୁ କହୁଥିଲି ଇଏ ସୁଧୁରି ଗଲା, ନାଇଁ, ଇଏ କେବେ ସୁଧୁରିବନି। ଇଏ ହଉଛି ଶଳା ଏଡ଼େ ବଦମାସ, ଏଇଟା କେବେ ସୁଧୁରିବନି। କାହିଁକି ନା ଆକୁ କଣ 12 ବର୍ଷ କଣ 24 ବର୍ଷ ଯୋଉ ନଳାରେ ପୁରେଇଲେ ବି କୁକୁର ନାଙ୍ଗଳ କେବେ ସିଧା ହୁଏନି କି ଜଳ ହାତୀ କେବେ ପତଳା ହୁଏନି କି ତା ଭାଷା କେବେ ଛାଡ଼େନି।
ତାଙ୍କୁ ଟେକିକି ଚରଚର କରି ମୁତି ଦେବି ତମ ମୁହଁରେ।
ହେ ଭଗବାନ, ତୁ କଥା ତୋର କି ୱାର୍ଡ ତୁ ୟୁଜ୍ କରୁଛୁ। ତୁ କେବେ ସୁଧୁରିବୁନୁ ରେ, ତୁ କେବେ ସୁଧୁରିବୁନୁ। ଯୋଉ ପଚରାକୁ ତୁ ସେଇ ପଚରା ହିଁ ରହିଗଲୁ। ଆଉ ତୁ ଯୋଉ କହୁଛୁ ଟାଙ୍କ ଟେକି ମୁତିବୁ, ତୁ ଗୋଟେ କଥା ଭାବୁଛି ମୁଁ, ତମ ଘର ଲୋକ ଯଦି ଏ ଭିଡ଼ିଓଟା ଦେଖୁଥିବେ, ତୋର ତମ ବାପା କି ମା ଦେଖୁଥିବେ, ସେ କ'ଣ ଭାବିବେ? ତ ବାପା ତ ମନେ ମନେ ଭାବୁଥିବ, ମୁଁ ଝିଅ ଜନ୍ମ କରିଛି ନା ଗୋଟେ ମାଇ କୁତି ଜନ୍ମ କରିଛି? ଝିଅ ଜନ୍ମ କରିଛି ନା ଗୋଟେ ମାଇ କୁତି ଜନ୍ମ କରିଛି? ବୁଝିପାରିବେନି ତୁ ଗୋଟେ ମାଇ କୁତି କି ଗୋଟେ ଝିଅ ପିଲା। ଆବେ, ନିଜକୁ ସୁଧୁରିବାକୁ ଚେଷ୍ଟା କର। ତତେ ଏତେ ଲୋକ ଏତେ କଥା କହିଲେ ତୁ ଟିକେ ବି ଚେଞ୍ଜ ହଉନୁ। ଯୋଉ ବଦମାସ ଖଚଡ଼କୁ ସେଇ ବଦମାସ ହେଇ ରହିଗଲୁ।
ତାଙ୍କୁ ଟେକିକି ଚରଚର କରି ମୁତି ଦେବି ତମ ମୁହଁରେ।
ହୁସିଆର ହେଇଯାଅ ରେ ବାପ, ସବୁ ସାବଧାନ ହେଇଯାଅ। କେତେବେଳେ କୋଉଠି ମୁତି ଦେବ ତା ଠିକ ଠିକଣା ନାହିଁ। ଆଉ ହଁ, ଯୋଉମାନେ ତାର ଆଖ ପାଖରେ ରହୁଛ, ସେମାନଙ୍କୁ ମୋର ଗୋଟିଏ ସୂଚନା ଦଉଛି। ତମେ ଗୋଟା ଗୋଟା କାମ କର, ହଗିସ୍ କିଣିକି ତା ପାଖରେ ପହଞ୍ଚାଅ। ସିଏ ହଗିସ୍ ପିନ୍ଧିଲେ ଆଉ ଟାଙ୍କ ଟେକି ମୁତି ପାରିବନି। ପହଞ୍ଚାଅ, ସିଏ ହଗିସ୍ ପିନ୍ଧିଲେ ଆଉ ଟାଙ୍କ ଟେକି ମୁତି ପାରିବନି।
ଖତମ।
ହେଇଲେ ଅଲାଜୁଗି ପୋଡ଼ା ମୁଇଁ, ତତେ ଆଉ କିଛି କଥା ମିଳୁନି, ଆଉ କିଛି ଭାଷା ମିଳୁନି, ଖାଲି ଏଇ ଭାଷା, ଟାଙ୍କ ଟେକିବୁ, ମୁଣ୍ଡ ଟେକିବୁ, କାହାର ଆଖି ଗଳେଇ ପକେଇବୁ, କାହାର ଗାଣ୍ଡି ଟେକିଦେବୁ, କାହାର ଠିପି ବନ୍ଦ କରିଦଉଛୁ। ତତେ ଆଉ କି ଆଉ ସୋଦାସୋଦି କରୁଛୁ, ତତେ ଆଉ କିଛି ମିଳୁନି। ଗୋଟେ ଭଲ ଭିଡ଼ିଓ କରୁନୁ, ଭଲ ବାର୍ତ୍ତା ଦଉନୁ, ଗୋଟେ ଭଲ ଶିକ୍ଷା ଦଉନୁ, ଏଭଳି କାହିଁ ହଉଛୁ? ଏତେ ଗୀତରେ ରିଲ୍ସ ବନଉଛନ୍ତି ତ ରିଲ୍ସ ପାରୁଛୁ ଯଦି ନାଚୁନୁ ସେ ଥାକୁଲି ଗାନିକି ଆମେ ଦେଖିବୁ ତୁ ନାଚିଲେ। ନାଚୁନୁ ସେ ଥାକୁଲି ଗାନିକି ଆମେ ଦେଖିବୁ ତୁ ନାଚିଲେ। ତୁମର ନାଚେ ସେଇଟା ଭଲ ଲାଗୁଛି, କିନ୍ତୁ ତୁ ଯୋଉ ଏମିତି ଯୋଉ ଭାଷା କହୁଛୁ ସେଗୁଡ଼ା ଆମକୁ ଭଲ ଲାଗୁନି। ତୋ ଭଳି ବଦମାସ ଛତର ଖାଇ ମାଇକିନିଆକୁ ଦରକାର ଗୋଟିଏ ହାତୀଖିଆ ବୁଷ୍ଟର। ତୋ ସାଙ୍ଗରେ ଏକା ଲଢ଼ିବ ମିସ୍ କୁଇନ୍ ରୋଷ୍ଟର।
ଅଗଲ ଚଗଲ କଥା ନାହିଁ, ଭେଜା ଗରମ ହେଲା ମାନେ ଘୋଡ଼ା ଚାଲେ ଧାଏଁ ଧାଏଁ, ଚାଲ ହଟ ଟାଇମ୍।
ଗରଜିଲେ ମେଘ ବରସେନି କି ବରସିଲେ ମେଘ ଗରଜେନି। ଶୁଣ, ତଳି ଆଡୁ ଫୁଟିବ ତ ନଳି ଆଡୁ ବାହାରିବ। ଆପ ଟିକେ ଦେଖି ଚାହିଁକି। ତୋର ଛୋଡ଼ା ଛୋଡ଼ି, ତାଡ଼ା ତାଡ଼ି, ମାଡ଼ା ମାଡ଼ି ସାରା ଓଡ଼ିଶା ଦେଖିବ। So be careful.
Be careful. ମୁଁ ତ ପୁରା ଡରିଗଲି। ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ, କ'ଣ କରିବି ଏଇନା? ପ୍ରଭୁ, ମତେ ବଞ୍ଚେଇ ଦିଅ। ରୋଜା ମୋ ପିଛା ଛାଡ଼ିଦିଅ ପ୍ରଭୁ, ରୋଜା ମୋ ପିଛା ଛାଡ଼ିଦିଅ ପ୍ରଭୁ। ତୁ କ'ଣ ଭାବିଲୁ ମୁଁ ତତେ ଡରିଗଲି? ନାଇଁ ବେ, ତତେ ଡରିବା ଲୋକ ମୁଁ ନୁହେଁ। ତୁ ମତେ ଡରିକି ରହ। ମୋ ନାଁରେ ମୋ ବିଷୟରେ କହିବାରୁ 10 ଥର ଭାବିବୁ।
Queen, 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 miss queen. ନାରୀ ହେଇକି ନାରୀକୁ କ'ଣ ସପୋର୍ଟ ଦେବେ ଜାଣିକି ତାକୁ ସର୍ଟ ଆଉଟ୍ କ'ଣ କରିବେ? ଇଏ ଆସିଗଲେ ବହୁତ ଲମ୍ବା ଚଉଡ଼ା ଭାଷଣ କରିବେ।
ସବୁବେଳେ ମୁଁ ଠିକରେ ଥାଏ, ଠିକ କାମ କରେ, ଠିକ କଥା କୁହେ। ଆଉ ଭୁଲ ଲୋକଙ୍କୁ ବାଟକୁ ଆଣିବାକୁ ମୁଁ ଶପଥ ନେଇଛି। ଆଉ ତୋ ଭଳିଆ ବଦମାସ କେତେଟା ଯୋଉ ଇନଷ୍ଟାଗ୍ରାମରେ ଥେଇ ଥେଇ ହେଉଛନ୍ତି ଛତ୍ରଖିଆ ଆପ୍ରେ, ସେମାନଙ୍କୁ ବି ବହୁତ ଶୀଘ୍ର ଠିକ କରୁଛି। ଆଗେ ତତେ ଠିକ କରିସାରେ, କାହିଁକି ନା ତୁ ଯୋଉ ମତେ ବେଜିତ କରୁଛୁ ନା।
ହୟୋ ଆଣ୍ଟି।
ଓ।
କାହିଁ ଏତେ ପରଚର୍ଚ୍ଚା କରୁଛ?
ପରଚର୍ଚ୍ଚା? ମୁଁ ତ ତୋରି ଚର୍ଚ୍ଚା କରିବାକୁ ସମୟ ନାହିଁ, ପରଚର୍ଚ୍ଚା କରିବି?
ନିଜ ଝିଅ ସିଆଡ଼େ ଏ ହୋଟେଲ ସେ ହୋଟେଲର ରେଗୁଲାର କଷ୍ଟମର ହେଇଗଲାଣି।
ମୋ ଝିଅ ତ ଡାଲେମା ଡାଲେମା, ସାଲଟୁ ସାଲଟୁ, ପନିର କୁତକୁତ କହିକିନା ଡିଜେ ବାହା କରିଦେଲା। ଆଉ ତୁ କ'ଣ ବେଶୀ ଗପୁଛୁ? ତୋରି ଭଳିଆ କ'ଣ ମୋ ଝିଅ ଇନଷ୍ଟାଗ୍ରାମରେ ଆସି ସୋଦାସୋଦି କରୁଛି? ହଁ, ମୋ ଝିଅ ହୋଟେଲ ମ୍ୟାନେଜମେଣ୍ଟ କରୁଛି। ତୁ କିଛି ଜାଣୁ, ଚୁପଚାପ ବସ୍। ଆବେ ରୋଜା, ତୁ ଏତେ ସୁନାଗଣା, ହାତରେ ଚାରି ପାଞ୍ଚଟା ମୁଦି, ସୁନା ମୁଦି ନାଉଛୁ, ଏତେ ବଡ଼ ବଡ଼ ଗାଡ଼ି ଚଢ଼େଇକି ଫାପୁଲା ମୁହଁ ଦେଖେଇ ଠିଆ ହେଇଯାଉଛୁ ଗାଡ଼ି ଉପରେ କାଚ ବାହା କରିକିନି। ତୋ ବାପା ଏମିତି କ'ଣ କାମ କରୁଛି? ତୋ ବାପା ଗୋଟେ ଅମ୍ବାନୀ ବୋଧେ। ତୁ ନିଜେ କହିଲୁ, ବାପା କ'ଣ କରନ୍ତି?
ବାପା ବିକୁଛି ପାମ୍ପଡ଼।
କେତେ ଦିନ ଆଉ ଇନଷ୍ଟାଗ୍ରାମରେ ଭାଜିବୁ ଭଜା? ତୋର ଏ ଭଜା ବନ୍ଦ କର, ନହେଲେ ଆମେ ମାନେ ସବୁ ଖାଇଦବୁ ତୋର ଭେଜା। ଆଉ ତୁ ଜାଣିନୁ ମୁଁ ତୋର କଣ କରିବି। କାହିଁକି ଜାଣିଛୁ ମୋର ତୋ ଉପରେ କାହିଁକି ଏତେ ରାଗ, ମୁଁ ତୋ ପଛରେ କାହିଁକି ଲାଗୁଛି? କାହିଁକି ନା ତୁ ବିନା କାରଣରେ, ବିନା ଦୋଷରେ, ବିନା କିଛି ମତଲବରେ, ମୁଁ ତୋର କିଛି ବି ଦୋଷ କରିନି, ତୋତେ କିଛି ବି କହିନଥିଲି, କିନ୍ତୁ ତୁ ମତେ ଶୋଧିକି ମତେ ବଦନାମ କରୁଛୁ, ମୋ ନାଁରେ ବହୁତ କଥା କହିଛୁ। ସେଇଥିପାଇଁ, ଖାସ କରି ସେଇଥିପାଇଁ ମୁଁ ତୋ ସହିତ ଲାଗୁଛି। ଆଉ ହଁ, ତୁ ଭଲରେ କହୁଛି, ତୁ ସୁଧୁରି ଯା, ନହେଲେ ତୋର ଏମିତି ଭେଜା ଖାଇବି, ଏମିତି ତୋତେ କାଟିକି ଟିକ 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 କରି ତନ୍ଦୁରୀ କରି ଖାଇଦେବି, ତନ୍ଦୁରୀ, ବିନା ରୁଟି ଦରକାର ହବନି। ଆଉ ହଁ, ମନେ ରଖ, ମୋ ମୁଣ୍ଡ ଭେଜା ଗରମ କରିବାକୁ ଚେଷ୍ଟା କରନା କି ମୋ ତାର ଛିଣ୍ଡା ନେବେ, ତାର ଛିଣ୍ଡା ମୋ ମୁଣ୍ଡ ତ ଘରକୁ ପଳେଇବି, ହେଇଲାଣି ରୋଜା, ତ ଘରକୁ ପଳେଇବି। ଆଉ ହଁ, ମୋ ମୁଣ୍ଡକୁ ପିତ୍ତ ଚଢା ନେବେ ତ ପେଟ ବାହାର କରିଦେବି, ପେଟ ଫାପେଲି ମୁଇଁ। ବେଶୀ ଗୋଟା ବେଶୀ ଗପୁଛୁ, ଚବର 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 ହଉଛୁ। କାହାର କହୁଛୁ ଠିପି ବନ୍ଦ କରିଦେବି, ତୁ ଏମିତି ଠିପି ବନ୍ଦ କର। ଆଉ ହଁ, ଯୋଉମାନେ ତାର ଚାମଚା ଅଛ ନା, ଚାମଚା, ସେମାନଙ୍କୁ ମୁଁ କହିଦଉଛି, ପଠେଇ ଦିଅ, ପଠେଇ ଦିଅ, ଶୀଘ୍ର ଶୀଘ୍ର ତା ପାଖକୁ ଏ ଭିଡିଓଟା ସେୟାର କରିଦିଅ, ସେ ଶୀଘ୍ର ଦେଖୁ ଆଉ ସିଏ ମତେ ରିପ୍ଲାଏ ବି ଦଉ। ଦେଲେ ତ ତାର ମଜା ବାହାର କରିବି ନା, ତାର ଭେଜା ଖାଇ ତା ମଜା ବାହାର କରି ଟିକ ଟିକ କରି କାଟିବି। ମୁଁ ହେଲି ମିସ୍ କୁଇନ୍, ତତେ ଅନାନି, ତତେ ଏମିତି କରିଦେବି, ସାଇକେଲ ଖଇନି କଳରେ ଜାକିଦେବି। ସାଲା ବଦମାସ ଖଚର ମାଇକିନିଆ। ତୁ ଯଦି ଏତେ ବଦମାସ ହବାକୁ ଚେଷ୍ଟା କରୁଛୁ, ତୁ ତୋର ଘର ଭିତରେ ହଉ, ସୋସିଆଲ ମିଡିଆରେ ହଉ ନା। ସୋସିଆଲ ମିଡିଆରେ କଣ ଭାବୁଛୁ ବାପା ଘର ନା ବାପା ସମ୍ପତ୍ତି ବେ? ଏଠି ପୋତିଛୁ, ଆଜି ଖୋଳିକି ଏଠି କହୁଛୁ। ଆରେ ହେଇ, ଏଇଟା ପକ୍କା ବଦମାସ ଅଛି। ଆଉ ଆକୁ କହୁଥିଲି ଇଏ ସୁଧୁରି ଗଲା, ନାଇଁ, ଇଏ କେବେ ସୁଧୁରିବନି। ଇଏ ହଉଛି ଶଳା ଏଡ଼େ ବଦମାସ, ଏଇଟା କେବେ ସୁଧୁରିବନି। କାହିଁକି ନା ଆକୁ କଣ 12 ବର୍ଷ କଣ 24 ବର୍ଷ ଯୋଉ ନଳାରେ ପୁରେଇଲେ ବି କହିବ, କୁକୁର ନାଙ୍ଗୁଳ କେବେ ସିଧା ହୁଏନି, କି ଜଳ ହାତୀ କେବେ ପତଳା ହୁଏନି, କି ତା ଭାଷା କେବେ ଛାଡ଼େନି।
ମାଗିଆ, କେତେ ଚର୍ଚ୍ଚା କରୁଛ ମୋ ନାଁରେ। ଯୋଉଦିନ ମୋ ମୁଣ୍ଡକୁ ପୋକ ଚଢିବ ନା, ତାଙ୍କୁ ଟେକିକି ଚରଚର କରିକି ମୁତି ଦେବି ତମ ମୁହଁରେ।
ସୋସିଆଲ ମିଡ଼ିଆରେ ଖାଲି ରୋଜା ନୁହଁ, ତା ଭଳିଆ ବହୁତ ସ୍ତ୍ରୀ ଲୋକ ଆଉ ବହୁତ ପୁରୁଷ ଲୋକ ମଧ୍ୟ ଏଇଭଳି ଭାବରେ ଭାଷା ୟୁଜ୍ କରି ଭିଡ଼ିଓ କରୁଛନ୍ତି। କିନ୍ତୁ ଏମିତି କରିବାଟା ଠିକ୍ ନୁହଁ, କାହିଁକି ନା ସୋସିଆଲ ମିଡ଼ିଆରେ କିଛି ଭଲ କୁହନ୍ତୁ, ଲୋକମାନେ ଆପଣଙ୍କର ଭିଡ଼ିଓ ଦେଖିକି କିଛି ଶିଖିବେ, କିଛି ଜାଣିବେ। ମାନୁଛି ମୁଁ ରୋଷ୍ଟିଂ କରୁଛି, କିନ୍ତୁ ମୁଁ ଲୋକଙ୍କୁ ହସେଇ ପାରୁଛି, କମେଡ଼ି ୱେରେ କରୁଛି, କାହାକୁ ମୁଁ ଶୋଧୁନି କି କାହାକୁ ଗାଳି କରୁନି। କିନ୍ତୁ ଯେଉଁମାନେ ବି ଏମିତି ସବୁ ଭିଡ଼ିଓ କରୁଛନ୍ତି, ପ୍ଲିଜ୍ ଦୟାକରି କହୁଛି, ଏମିତି ଭିଡ଼ିଓ କରନ୍ତୁନି। କାହିଁକି ନା ଆପଣଙ୍କର ଭିଡ଼ିଓ ଦ୍ୱାରା ଲୋକମାନେ ବହୁତ ମାନେ ଭାଷା, ଛୁଆମାନେ, ଛୋଟ ଛୁଆ ମୋବାଇଲ ଦେଖୁଛନ୍ତି, ସେମାନେ କ'ଣ ଶିଖିବେ? ତେଣୁକରି ଭଲ ଭିଡ଼ିଓ କରିବାକୁ ଚେଷ୍ଟା କରନ୍ତୁ। ଆଉ ଯେଉଁମାନେ ସବୁ ଏମିତି ଭାଷା କହୁଛ, ସ୍ତ୍ରୀ ଲୋକ ହଉଛ, ସ୍ତ୍ରୀ ଲୋକ ଭଳିଆ ରହୁନ, ଭାଷା ଭାଷା କହୁଛ, ଆଡୁ ସାଡୁ କଥା, ସେମାନଙ୍କୁ ସବୁ ସାବାଡ଼ କରିବା ପାଇଁ ଆମ ଭଳିଆ ସବୁ ରୋଷ୍ଟର ଅଛନ୍ତି। ଆଉ ଭିଡ଼ିଓକୁ ଯଦି ଭଲ ଲାଗିଲା, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ।